ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ମ୍ୟାଥର ରିଭିଜନ୍ ଯେଉଁ ସିରିଜ୍ ଆମେ କଣ୍ଟିନ୍ୟୁ କରୁଥିଲେ, ରେସିଓ ପ୍ରପୋର୍ସନ୍ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ଟାଇପ୍ର ପାଟର୍ନ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର ପାଟର୍ନକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, ଯାହାକି ଆପଣଙ୍କର ବେସ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ, ତାକୁ ହିଁ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ପାଖାପାଖି 15ରୁ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆପଣ ଏକ୍ଜାମ୍ରେ ଆସିଲା ପରିକା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? ଦେଖନ୍ତୁ, ଏ ଟାଇପ୍ର ପାଟର୍ନ ଆପଣ କ୍ୱେଶ୍ଚିନ୍ ମୋଷ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦେଖିବାକୁ ମିଳିଯିବ। କ'ଣ ଦେଲା? If A is to B is equal to 3:5 and B is to C is equal to 4:7, then A is to B is to C is equal to କେତେ ହେବ? ଯଦି ଆପଣଙ୍କର A is to B ର ରେସିଓ ଦେଲା 3:5 ଆଉ B is to C ର ରେସିଓ ଦେଲା 4:7, ତାହେଲେ ଏ ବି ସି ର ରେସିଓ କେତେ ହେଇଯିବ? ତ ଦେଖନ୍ତୁ, ଏ ଟାଇପ୍ର ପାଟର୍ନକୁ ଆପଣ ଦୁଇଟା ୱେରେ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆପଣଙ୍କର ଏ ବାଇ ବି। ତ ଏ ବାଇର ବି ର ଭ୍ୟାଲୁ କେତେ ଦେଇଛି? 3/5 ଏବଂ ବି ବାଇ ସି ର ଭ୍ୟାଲୁ କେତେ ଦେଇଛି? 4/7। ତ ଫାର୍ଷ୍ଟ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବି ଦୁଇଟା ପାର୍ଟରେ ଅଛି, ତାହେଲେ ବର୍ତ୍ତମାନ ମୋତେ ଖାଲି ଯଦି ବି ର ଭ୍ୟାଲୁ ସେମ୍ କରିଦେବି, ମୋର ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ବି ର ଭ୍ୟାଲୁ ଏ ଜାଗାରେ ଅଛି କେତେ? 4, ଏ ଜାଗାରେ ଅଛି 5। ତ ବି ର ଭ୍ୟାଲୁକୁ ମୁଁ ସେମ୍ କରିବାକୁ ହେଲେ ଏ ଜାଗାରେ ଗୋଟେ 4 ମଲ୍ଟିପ୍ଲାଏ କରିଦେବି, ଏ ଜାଗାରେ ଗୋଟେ 5 ମଲ୍ଟିପ୍ଲାଏ କରିଦେବି। ତାହେଲେ ମୋର ବି ର ଭ୍ୟାଲୁ ଏ ଜାଗାରେ 20 ହେଇଯିବ, ଏ ଜାଗାରେ ବି 20 ହେଇଯିବ। ବୁଝିଲା କି ନାହିଁ କୁହନ୍ତୁ? ତାହେଲେ ଯଦି ବି ର ଭ୍ୟାଲୁ ମୁଁ ସମାନ କରୁଛି, ଏ ଜାଗାରେ 20 ହେଲା, ଉପରେ ମଧ୍ୟ ବି ର ଭ୍ୟାଲୁ ଏ ର ଭ୍ୟାଲୁ ଗୋଟେ 4 ମଲ୍ଟିପ୍ଲାଏ କରିବି। ଯେହେତୁ ମୁଁ ତଳେ ଗୋଟେ 4 ମଲ୍ଟିପ୍ଲାଏ କରୁଛି, ଉପରେ ମଧ୍ୟ ଗୋଟେ 4 ମଲ୍ଟିପ୍ଲାଏ କରିବି। ଯେହେତୁ ଆର ଉପରେ ମଧ୍ୟ ଗୋଟେ 5 ମଲ୍ଟିପ୍ଲାଏ କରୁଛି, ତଳେ ମଧ୍ୟ କେତେ ମୁଁ ମଲ୍ଟିପ୍ଲାଏ କରିବି? 5 ମଲ୍ଟିପ୍ଲାଏ କରିବି। ତାହେଲେ ବର୍ତ୍ତମାନ ଏ ବାଇ ବି ର ଭ୍ୟାଲୁ କେତେ ହେଇଯିବ ନା ସାର୍, ଏ ବାଇ ବି ର ଭ୍ୟାଲୁ 12/20 ହେଇଯିବ। ବି ବାଇ ସି ର ଭ୍ୟାଲୁ କେତେ ହେଇଯିବ ନା 20/35 ହେଇଯିବ। ବୁଝିଲା କି ନାହିଁ କୁହନ୍ତୁ ସାର୍? ବିଲକୁଲ ବୁଝିଲା। ତ ଦେଖନ୍ତୁ, ଏଇ ଯେଉଁ ଏ ବାଇ ବି ର ଭ୍ୟାଲୁ ହେଲା 12/20, ବି ବାଇ ସି ର ଭ୍ୟାଲୁ ହେଲା 20/35। ତାହେଲେ ମାନେ ଏ ଜାଗାରୁ ମୁଁ ବାହାର କରିପାରିବି A is to B is to C ର ଭ୍ୟାଲୁ ପାଇପାରିବି ନା ପାଇପାରିବିନି ସାର୍? ବିଲକୁଲ ପାଇପାରିବେ। କାହିଁ ପାଇପାରିବେନି? କାରଣ ଦେଖନ୍ତୁ, ଏ ଜାଗାରେ ମୋର ହେଇଗଲା ଏ ବାଇ ବି ହେଇଗଲା କେତେ ନା 12/20, ଆଉ ବି ବାଇ ସି ହେଇଗଲା ମୋର କେତେ? ଏ ଜାଗାରେ ସି ବାଇ ବି ବାଇ ସି ହେଇଗଲା କେତେ ମୋର? 20/35। ତାହେଲେ ମୋର ଏ ବି ସି ର ରେସିଓ କେତେ ହେଇଗଲା? 12 20 35। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 12 20 35, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଜି ଟାଇପ୍ର ଅଛି। ଆପଣ ଖାଲି ଜଷ୍ଟ ସେ ପରସେଣ୍ଟେଜର ଚିହ୍ନ ଦେଇକି ଆପଣଙ୍କୁ ଖାଲି ବାଉଳା କରିବ ଏ କ୍ୱେଶ୍ଚିନ୍ରେ, ନାଇଁ ତାର ଆଉ କିଛି ନାହିଁ। ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଆପଣଙ୍କ ଏକ୍ଜାମିନର ଆପଣଙ୍କ ମାଇଣ୍ଡ ସେଥିରେ ଖେଳିବ ଏକ୍ଜାମ୍ରେ, ତ ସେଇ ହିସାବରେ ଆପଣମାନେ ଟିକେ ସବୁ ୱେକୁ ଦେଖିକି ଯାଇଥିବେ। ତ ଫାର୍ଷ୍ଟ ଦେଇଛି କ'ଣ ନା 20% of A is equal to 30% of B is equal to 40% of C। ଯଦି ମୁଁ ଆକୁ ସିମ୍ପ୍ଲିଫାଏ କରିଦେବି ଆରାମରେ, ସବୁଥିରେ ପରସେଣ୍ଟେଜ୍ ଅଛି, ମୁଁ ପରସେଣ୍ଟେଜ୍ କାଟିଦେବି, 20 2 0 2 0, ସବୁଥିରେ 0 0 କଟିଗଲା। ତ ଆମର ଫାଇନାଲି କେତେ ରହିବ ନା sir, 2A is equal to 3B is equal to 4C। ଏତିକି ହିଁ ରହିବ ଆପଣଙ୍କର, ଆଉ କିଛି ରହିବନି। ଆକୁ ବେଶୀ ବି କିଛି ଦେଖିବାର ନାହିଁ। ବୁଝିହେଲା? ଏଇ ଟାଇପ୍ର ପାଟର୍ନରେ ଆପଣଙ୍କ କ୍ୱେଶ୍ଚିନ୍ ମେ ବି ଆସିପାରେ। ତ ଏ ଟାଇପ୍ର ଥିଲେ ଆପଣମାନେ କରିବେ କ'ଣ? ମୁଁ ଆପଣଙ୍କୁ କହିଥିଲି ନା, ନର୍ମାଲି ଏହାର ଲସାଗୁ ନେଇଯିବେ, 2 3 4 ଲସାଗୁ ନେଇକି ଡିଭାଇଡ଼ କରିଦେବେ। ତ ଏହାର ଡିଭାଇଡ଼ କଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 12ରେ ସବୁଥିରେ ଡିଭାଇଡ଼ କରିଦେବେ, କାଟିଦେଲେ ଏ ବାଇ 6 4 3। ତାହେଲେ ବର୍ତ୍ତମାନ ଏ ବି ସିର ରେସିଓ କେତେ ହେଇଯିବ ନା ଏ ବି ସିର ରେସିଓ 6:4:3, 6:4:3। ଏହା ରାଇଟ୍ ଆନ୍ସର୍ କେତେ ହେଇଯିବ ଆପଣଙ୍କର? ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍, 6:4:3। ବୁଝିହେଲା? ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆପଣଙ୍କୁ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ କ'ଣ ଦେଇଛି ନା ଏ ବାଇ ବିର ଭ୍ୟାଲୁ କାହା ସାଥିରେ ସମାନ ନା ବି ବାଇ ସିର ଭ୍ୟାଲୁ ସାଥିରେ ସମାନ। ତାହେଲେ ମୁଁ ଏଇଠୁ ଆରାମରେ ଲେଖିପାରିବି B square is equal to AC ଲେଖିପାରିବି କି ନାହିଁ କୁହନ୍ତୁ? ବିଲକୁଲ ଲେଖିବ, କିଛି ଅସୁବିଧା ନାହିଁ। ଏ ଜାଗାରେ କାହିଁ ଅସୁବିଧା ହେବ ଆମର? ତ ପଚାରିଲା ଆମକୁ A to the power 4 by B to the power 4 value ପଚାରିଛି। ତ A to the power 4 by B to the power 4 ଯଦି ଭ୍ୟାଲୁ ମୋତେ ପଚାରିଛି, ମୁଁ ଆକୁ କ'ଣ ଲେଖିପାରିବି ମୋତେ କୁହନ୍ତୁ ତ? ଏ ବାଇ ବିର ଭ୍ୟାଲୁ ଦେଇଛି ବି ବାଇ ସି, ତା ମାନେ ମୁଁ ଆକୁ B by C to the power 4 ଲେଖିପାରିବି କି ନାହିଁ କୁହନ୍ତୁ ସାର୍? ବିଲକୁଲ ଲେଖିପାରିବେ। ବା ମୁଁ ଆକୁ ଲେଖିପାରିବି A to the power 4 by C to the power 4 ଲେଖିପାରିବି ନାହିଁ କୁହନ୍ତୁ ସାର୍? ବିଲକୁଲ ଲେଖିପାରିବେ। ଯଦି ମୁଁ ଆପଣଙ୍କୁ କହିଲି A by B is equal to 2/3, ତାହେଲେ ଏର ସ୍କୋୟାର ବାଇ ବିର ସ୍କୋୟାର ଯିଏ ଏ 2ର ସ୍କୋୟାର ବାଇ 3 ସ୍କୋୟାର ସେୟା ହେବ କି ନାହିଁ ସାର୍? ସେଇଆ ହିଁ ହେବ। ତାହେଲେ ଯଦି ସେମ୍ ହେଲା, ତ ମୁଁ ଏ ଜାଗାରେ ମଧ୍ୟ ସେମ୍ ଜିନିଷକୁ ଆପ୍ଲାଏ କଲି, B square by C square। ତ ବର୍ତ୍ତମାନ ମୋତେ କୁହନ୍ତୁ, B to the power 4 by C to the power 4, B to the power 4କୁ କେତେ ଲେଖିପାରିବି? B square into B square ଲେଖିପାରିବି କି ନାହିଁ by C to the power 4? ତ ଡାଇରେକ୍ଟ ମୁଁ B square value AC put କରିପାରିବି। ତ ଏସି ପୁଟ୍ କଲେ ମୋର କେତେ ହେଇଯିବ? A square C square by C to the power 4 ହେବ। ଯେତେବେଳେ ମୁଁ ଆକୁ ସିମ୍ପ୍ଲିଫାଏ କରିବି, ଗୋଟେ ଦୁଇ ଗୋଟେ ଦୁଇ କଟିଗଲେ ଆଉ ଆପଣଙ୍କ ରେଷ୍ଟ ରହିବ କେତେ? A square is to C square ରହିବ।
A square is to C square ରହିବ। ତା ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ନାହିଁ କୁହନ୍ତୁ? ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆପଣଙ୍କୁ? If A is to B plus C is equal to 1:3। ଦେଖନ୍ତୁ ଆପଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। A by B plus C ର ଭ୍ୟାଲୁ ଦେଇଦେଲା କେତେ? 1/3। ଆଉ C by A plus B ର ଭ୍ୟାଲୁ ଦେଇଦେଲା ଆପଣଙ୍କୁ କେତେ ଏଇ ଜାଗାରେ ନା 5/7। ପଚାରିଲା ଆପଣଙ୍କୁ B by A plus C ର ଭ୍ୟାଲୁ କେତେ ହେବ। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ଆସିଲା ପରିକା କ୍ୱେଶ୍ଚିନ୍ଟା ଅଛି ଆପଣଙ୍କର। ତ ଦେଖନ୍ତୁ, ଏ ଟାଇପ୍ର ପାଟର୍ନ ଯେବେ ବି ଆପଣ ଦେଖିବାକୁ କରିବେ କିପରି? ତ ଫାର୍ଷ୍ଟ ଦେଖନ୍ତୁ, ଏ ଜାଗା ଦେଇଛି ଏ ବାଇ ବି ପ୍ଲସ୍ ସିର ଭ୍ୟାଲୁ କେତେ ଦେଇଛି ନା 1/3 ଦେଇଛି। ଯଦି ଏ ବାଇ ବି ପ୍ଲସ୍ ସିର ଭ୍ୟାଲୁ 1/3 ଦେଲା, ତାହେଲେ ଏ ଜାଗାରେ ଏର ଭ୍ୟାଲୁ କେତେ ନା 1, ବି ପ୍ଲସ୍ ସିର ଭ୍ୟାଲୁ କେତେ ନା 3 ହେବ। ତାହେଲେ ମୋତେ ଟୋଟାଲ୍ କୁହନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ହେଇଯିବ? ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ହେଇଯିବ ନା ସାର୍ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ହେଇଯିବ କେତେ? 4। ନେକ୍ସଟ କଣ୍ଡିସନରେ କ'ଣ ଦେଇଛି ନା ନେକ୍ସଟ କଣ୍ଡିସନ ଦେଇଛି ଆମର C by A plus B ଦେଇଛି କେତେ ଆମର ନା 5/7। ତ ଏ ଜାଗାରେ ମୋତେ କୁହନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ହେଇଯିବ ନା ସାର୍ ଏ ଜାଗାରେ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏ ଜାଗାରେ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ଯାହା, ଉପର ପାର୍ଟରେ ବି ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ସେଇଆ କି ନାହିଁ? ସାର୍ ବିଲକୁଲ ସେଇଆ, କିନ୍ତୁ ଏ ଜାଗା ଦେଇଛି 12, ଏ ଜାଗାରେ ଦେଇଛି 4। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏଇଟାକୁ ଇକ୍ୱାଲ୍ କରିବାର ଅଛି। ତ ମୁଁ ଆକୁ ଇକ୍ୱାଲ୍ କରିବି କିପରି ନା ସାର୍ 4 ମୁଁ ଗୋଟେ 3 ଗୁଣିଦେବି, ତାହେଲେ 12 ହେଇଯିବ। ତାହେଲେ ଯଦି ମୁଁ 4 ଗୋଟେ 3 ଗୁଣି, ସେମାନଙ୍କ ରେସିଓରେ ହିଁ ମୋତେ 3 ଗୁଣିବାକୁ ପଡ଼ିବ। ବୁଝିହେଲା କି ନାହିଁ କୁହନ୍ତୁ? ସାର୍ ବିଲକୁଲ ବୁଝିହେଲା। ତ ଦେଖନ୍ତୁ, A by B plus C is equal to 1 into, ଦେଖନ୍ତୁ ଏ ପାର୍ଟଟା ହେଲା କେତେ ଆପଣଙ୍କର 12, ଏ ପାର୍ଟଟା ହେଲା ଆପଣଙ୍କର 4। ତାହେଲେ ମୁଁ କ'ଣ କଲେ ଏ ପାର୍ଟଟା ବି ଆପଣଙ୍କର 12 ହେଇଯିବ ନା ସାର୍ ମୋର ଇଏ ପାର୍ଟଟା 3 ଗୁଣିଲେ 12 ହେଇଯିବ। ତାହେଲେ 1 ଗୁଣନ 3 ବାଇ 3 ଗୁଣନ 3, ତାହେଲେ ମୋ ଟୋଟାଲ୍ ପାର୍ଟ କେତେ ହେଇଗଲା ନା ସାର୍ 12 ହେଇଗଲା। ବୁଝିହେଲା? ତାହେଲେ ଏ ଜାଗାରେ ମୁଁ ଏର ଭ୍ୟାଲୁ ପାଇଗଲି କେତେ ନା 3, ବିର ଭ୍ୟାଲୁ ପାଇଗଲି କେତେ, ବିର ଭ୍ୟାଲୁ ବି ପ୍ଲସ୍ ସିର ଭ୍ୟାଲୁ ପାଇଗଲି 9 ହେଲା। ତାପରେ ନେକ୍ସଟ ପାର୍ଟରେ ଦେଇଛି C by A plus B ଦେଇଦେଇଛି, ତ ସିର ଭ୍ୟାଲୁ ହେଉଛି 5 ଆଉ ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି 7। ତ ଦେଖନ୍ତୁ, ଏଇ ପାର୍ଟ ମୁଁ ଅଲରେଡ଼ି ସବୁକିଛି ପାଇଗଲାଣି। ଏର ଭ୍ୟାଲୁ ମୋର 3, ସିର ଭ୍ୟାଲୁ 5, ତାହେଲେ ବିର ଭ୍ୟାଲୁ କେତେ ହେବ ନା ଦେଖନ୍ତୁ ଏ ପ୍ଲସ୍ ବି ହେଉଛି 7, ଏ ଯଦି ହେଲା 3, ବି ହେଇଯିବ କେତେ 4। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ ଆପଣଙ୍କୁ B by A plus C, ତ ବିର ଭ୍ୟାଲୁ ହେଇଗଲା କେତେ 4 ବାଇ ଏ ପ୍ଲସ୍ ସି, ଏର ଭ୍ୟାଲୁ ହେଉଛି କେତେ ଆପଣଙ୍କର 3, ସିର ଭ୍ୟାଲୁ ହେଉଛି 5, ତ 5 3 8, 4 ବାଇ 8ର ଭ୍ୟାଲୁ କେତେ ହେଇଯିବ ନା 1/2। ତ 1/2 ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ଆପଣଙ୍କର? ଦେଖନ୍ତୁ, ସେ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ ଏକ୍ଜାମ୍ରେ। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ ଦେଇଦେଇଛି ଏ ଜାଗାରେ ଏ ବାଇ ବି ଦେଇଦେଇଛି କେତେ ଆପଣଙ୍କୁ ଏ ଜାଗାରେ 3/4। ଦେନ୍ ଆପଣଙ୍କୁ ଦେଇଛି କି ବି ବାଇ ସି ଦେଇଛି କେତେ ଆପଣଙ୍କୁ ନା 6/5। ତ ଫାର୍ଷ୍ଟ ମୋତେ କ'ଣ କରିବାର ଅଛି? ବିକୁ ଇକ୍ୱାଲ୍ କରିବାର ଅଛି। ଏ ଜାଗାରେ ବି 6 ଅଛି, ଏ ଜାଗାରେ ବି ମୋର 4 ଅଛି। ତ କ'ଣ କଲେ ଏ ଦୁଇଟା ଇକ୍ୱାଲ୍ ହେଇଯିବେ ନା ସାର୍ ଯଦି ମୁଁ ବି ଦେହରେ ଗୋଟେ 2 ଏଠି ମଲ୍ଟିପ୍ଲାଏ କରୁଛି ଆଉ ଏଠି ଯଦି ଗୋଟେ 3 ମଲ୍ଟିପ୍ଲାଏ କରୁଛି, ଦେନ୍ ମୋର ଇକ୍ୱାଲ୍ ହେଇଯାଉଛି। ମୁଁ ଏଇଟା କିପରି ଇକ୍ୱାଲ୍ କରୁଛି ନା ଦେଖନ୍ତୁ, ଯେଉଁ ନାହିଁ ଆମର ଲସାଗୁ ଅଛି, ତ ମୋତେ ଲସାଗୁ ନେବାର ଅଛି। ଫାର୍ଷ୍ଟ 4 ଏବଂ 6ର ଲସାଗୁ ନେବାର ଅଛି। 4 ଆଉ 6ର ଲସାଗୁ 12 ହେବ। ତାହେଲେ ମୋତେ 12 କରିବାର ଅଛି। ସେକେଣ୍ଡ ପାର୍ଟରେ ବିକୁ ବାହାର କରିବାର ଅଛି, ଫାର୍ଷ୍ଟ ପାର୍ଟରେ ମଧ୍ୟ ବିକୁ ବାହାର କରିବାର ଅଛି। ତ ଫାର୍ଷ୍ଟ ପାର୍ଟରେ ତଳେ କେତେ ଅଛି? 4 ଅଛି। ତାହେଲେ କ'ଣ ଗୁଣିଲେ 12 ହେବ ନା ସାର୍ 3 ଗୁଣିଲେ 12 ହେବ। ଯେହେତୁ ମୁଁ ଏହାର ତଳେ ଗୋଟେ 3 ଗୁଣିବି, ଉପରେ ମଧ୍ୟ ଗୋଟେ 3 ଗୁଣିବାକୁ ପଡ଼ିବ। ଯେହେତୁ ମୁଁ ଏ ସେକେଣ୍ଡ ପାର୍ଟ ଏ ପାର୍ଟରେ ବିରେ ଉପରେ କେତେ ଗୁଣୁଛି? 2 ଗୁଣୁଛି, ତାମାନେ ତଳେ ମଧ୍ୟ ଗୋଟେ 2 ଗୁଣିବାକୁ ପଡ଼ିବ। ତାହେଲେ ମୋର ବର୍ତ୍ତମାନ ଏ ବାଇ ବିର ଭ୍ୟାଲୁ କେତେ ହେଇଗଲା ନା ଏ ବାଇ ବିର ଭ୍ୟାଲୁ ହେଇଗଲା 9/12, ଆଉ ବି ବାଇ ସିର ଭ୍ୟାଲୁ କେତେ ହେଇଗଲା 12/10। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ ଏ ବି ସିର ରେସିଓ କେତେ ହେଇଯିବ? 9 12 10। କୋଶ୍ଚିନ୍ ପଚାରିଛି କ'ଣ ଆପଣଙ୍କୁ? A is to A plus C। ତ ଏର ଭ୍ୟାଲୁ ହେଇଗଲା ଆପଣଙ୍କର 9, A is to A plus C, A plus ହେଇଗଲା, ଏ ହେଉଛି ଆପଣଙ୍କର 9, ବି ହେଉଛି ସି ହେଉଛି ଆପଣଙ୍କର 10, 19, 9/19 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 9/19 ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ? A sum of money is to be distributed among ABC in the proportion of 5:2:4:3 ହେଲା। If C get a 1000, what is B share? ଦେଖନ୍ତୁ, ଏ ଟାଇପ୍ର ପାଟର୍ନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ, ବହୁତ କମନ୍ ପାଟର୍ନ ଅଛି। ତ ଦେଖନ୍ତୁ, ଆପଣ କ'ଣ କଲା ନା ଟୋଟାଲ୍ ସମ୍ ଦେଖନ୍ତୁ, ଟୋଟାଲ୍ ସମ୍ ହେଇଯାଉଛି କେତେ ଆପଣଙ୍କର ନା ଦେଖନ୍ତୁ ଟୋଟାଲ୍ ସମ୍ ଆଗ କରିଦିଅନ୍ତୁ 5, ଟୋଟାଲ୍ ସମ୍ ବି ଆବଶ୍ୟକ ନାହିଁ।
ଖାଲି ଦେଇଛି ସି ଗେଟ୍ 1000 ଟଙ୍କା। ତ ସିର ଭ୍ୟାଲୁ ଦେଖନ୍ତୁ 4, ତାହେଲେ ଫୋର୍ ପାର୍ଟର ଭ୍ୟାଲୁ ହେଉଛି କେତେ ଟଙ୍କା ନା ସାର୍ 4000 ଟଙ୍କା, ସରି 1000 ଟଙ୍କା। ଫୋର୍ ପାର୍ଟର ଭ୍ୟାଲୁ ହେଇଗଲା 1000 ଟଙ୍କା। ୱାନ୍ ପାର୍ଟର ଭ୍ୟାଲୁ କେତେ ହେଇଯିବ ମୋତେ ଆଉ କୁହନ୍ତୁ ନା ସାର୍ ୱାନ୍ ପାର୍ଟର ଭ୍ୟାଲୁ ହେଇଯିବ 250 ଟଙ୍କା ବା 250 ଟଙ୍କା। ବିର ସେୟାର ହେଉଛି କେତେ 2, ତାହେଲେ ବିର ଭ୍ୟାଲୁ କେତେ ହେଇଯିବ 2 ଇଣ୍ଟୁ 2 କରିଦେଲେ 500, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? In a mixture 60 litre the ratio of milk and water is 2:1। ତାହେଲେ ଗୋଟେ 6 ଲିଟର ରେସିଓ ଅଛି, ତା ଦେହରେ ମିଲ୍କ ଆଉ ୱାଟର ରେସିଓ କେତେ ଅଛି? 2:1 ଅଛି। If this ratio is to be 1:2, ତ ଦେଖନ୍ତୁ the quantity of water to be further added. ଦେଖନ୍ତୁ ଆକ୍ଚୁଆଲି ଯେଉଁ ଲିଟର ମିକ୍ସଚରଟା ଅଛି, ତ ମିକ୍ସଚରରେ କ୍ଷୀର ଅଛି କେତେ ଲିଟର ନା ସାର୍ କ୍ଷୀର ଅଛି ଆମର, ଦେଖନ୍ତୁ ଟୋଟାଲ୍ ମୁଁ ଆଉଥରେ କହି ରଖୁଛି 2:3, ତାହେଲେ ଟୋଟାଲ୍ ପାର୍ଟ ହେଉଛି କେତେ ପାର୍ଟ? 3 ପାର୍ଟ। 3 ପାର୍ଟର ଭ୍ୟାଲୁ ହେଉଛି କେତେ ନା 60 ଲିଟର। ତାହେଲେ 1 ପାର୍ଟର ଭ୍ୟାଲୁ ହେଇଯିବ 20, ତାହେଲେ ମିଲ୍କ ପାର୍ଟ ହେଇଯିବ କେତେ 40, ୱାଟର ହେଇଯିବ କେତେ ଆପଣଙ୍କର 20। ତାହେଲେ ନେକ୍ସଟ ମୋତେ କ'ଣ କରିବି, କେତେ ଲିଟର ମୁଁ କ'ଣ ଆଡ଼୍ କରୁଛି? ଖାଲି ମୁଁ ୱାଟର ଆଡ଼୍ କରୁଛି। ୱାଟର ଆଡ଼୍ କଲେ ମୋ ରେସିଓ କେତେ ହେଇଯିବ ନା 1/2 ହେଇଯିବ ରେସିଓ। ତାହେଲେ ବର୍ତ୍ତମାନ ଦେଖନ୍ତୁ ଯେଉଁ 1/2 ହେଇଯିବ ରେସିଓ, ଏ ଜାଗାରେ କ୍ଷୀରର ପରିମାଣ ସମାନ ଅଛି କି ନାହିଁ କୁହନ୍ତୁ ସାର୍? ବିଲକୁଲ କ୍ଷୀରର ପରିମାଣ ସମାନ ଅଛି। ତାହେଲେ କ୍ଷୀରର ପରିମାଣ ହେଉଛି କେତେ? 40। ତ 40 ଲିଟର କ୍ଷୀରକୁ 40 ଲିଟର କ୍ଷୀର ଅଛି। 1 ୟୁନିଟ୍ର ପରିମାଣ କେତେ ନା ସାର୍ 40। ଯଦି 1 ୟୁନିଟ୍ର ପରିମାଣ ହେଲା 40, ତାହେଲେ 2 ୟୁନିଟ୍ର ପରିମାଣ ହେଇଯିବ କେତେ ନା ସାର୍ 80। ଆଗରୁ ପାଣି ଥିଲା କେତେ ନା ସାର୍ ଆଗରୁ ଥିଲା 20, ତାହେଲେ 80 କରିବାକୁ ହେଲେ କେତେ ଲିଟର ପାଣି ମିଶାଇବାକୁ ପଡ଼ିବ ନା ସାର୍ 60 ମାଇନସ୍ 20, ସରି 80 ମାଇନସ୍ 20 is equal to 60। Option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା seat for mathematics, physics and biology in a school are in the ratio 5:7:8. There is a proportional to increasing this seat by 40%, 50% and 75%. ତ ଫାର୍ଷ୍ଟ ମୋତେ କୁହନ୍ତୁ ମ୍ୟାଥ୍ ପାଇଁ ଥିଲା ଆପଣଙ୍କର କେତେଟା ସିଟ୍ ନା 5, 7, 8 ହିସାବରେ ସିଟ୍ ଥିଲା। ମ୍ୟାଥ୍ ପାଇଁ ସିଟ୍ ବଢ଼ିଛି କେତେ ନା ସାର୍ 40% ସିଟ୍ ବଢ଼ିଛି। ତାହେଲେ ବର୍ତ୍ତମାନ ମ୍ୟାଥ୍ର କେତେଟା ସିଟ୍ ହେଇଯାଇଛି ନା ସାର୍ 140% ସିଟ୍ ମ୍ୟାଥ୍ର ହେଇଯାଇଛି। ତାହେଲେ ବର୍ତ୍ତମାନ ଫିଜିକ୍ସର କେତେଟା ସିଟ୍ ହେଇଯାଇଛି ନା ସାର୍ 150% ସିଟ୍ ହେଇଯାଇଛି। ବାୟୋଲୋଜିର କେତେଟା ସିଟ୍ ହେଇଯାଇଛି ନା ସାର୍ ବାୟୋଲୋଜି 175ଟା ସିଟ୍ ହେଇଯାଇଛି, 175% ସିଟ୍ ହେଇଯାଇଛି। ତ ମୋ କଥା ଶୁଣନ୍ତୁ, ଏ ଜାଗାରେ ଯେଉଁ 140% ସିଟ୍ ହେଇଛି, କାହାର 140% ସିଟ୍ ହେଇଛି ନା ସାର୍ 5ର 140% ସିଟ୍ ହେଇଛି। 150% ସିଟ୍ ହେଇଛି, କାହାର 150% ସିଟ୍ ହେଇଛି ନା ସାର୍ 7ର 150% ସିଟ୍ ହେଇଛି। ମୁଁ କହିଲି ଦେନ୍ ଆପଣଙ୍କର 175% ସିଟ୍ ହେଇଛି, କାହାର 175% ସିଟ୍ ହେଇଛି ନା ସାର୍ ମୋର 8ର 175% ସିଟ୍ ହେଇଛି। ତ ବର୍ତ୍ତମାନ ମୁଁ ଏ ଜାଗାକୁ ସିମ୍ପ୍ଲିଫାଏ କରୁଛି। ତ ଦେଖନ୍ତୁ ଯଦି ମୁଁ ଆକୁ ଓଭରାଲି ମଲ୍ଟିପ୍ଲାଏ ନର୍ମାଲି କରିଦେବି, ତ ଏଇଟା ହେଇଯିବ ଆପଣଙ୍କର 700, ଏଇଟା ହେଇଯିବ ଆପଣଙ୍କର 1050, ଏଇଟା ହେଇଯିବ 8 1600, 25 200, 200 ହେଲେ 1400। ତାହେଲେ 700 1500 1050 1400, ଆ ଦେହରୁ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କାଟିଲା ପରେ ଆପଣଙ୍କ ହେଇଯିବ ଏଇଟା 35 ଦୁଗୁଣେ 35 ତିରି 35 ଚଉ। ତାହେଲେ ଆପଣଙ୍କ ରେସିଓ କେତେ ହେଇଗଲା ନା 2:3:4। ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା amount rupees 1560 was divided among ABC in the ratio 1/2 is to 1/3 is to 1/4. Find the share. ତ ଦେଖନ୍ତୁ ଏ ଟାଇପ୍ର କ୍ୱେଶ୍ଚିନ୍କୁ ମଧ୍ୟ ଆପଣମାନେ କରିବେ କିପରି। ତ ଦେଖନ୍ତୁ ମୁଁ କହିଥିଲି ଯେତେବେଳେ ଆପଣଙ୍କର ଫ୍ରାକ୍ସନ୍ରେ ଦେଇଥିବ 1/2 ଦେଇଛି, 1/3 ଦେଇଛି, 1/4 ଦେଇଛି, ତ ନର୍ମାଲି ଆପଣମାନେ 1 2 3ର ରେସିଓ ନେଇଯିବେ, 1 2 3ର ଏଲସିଏମ୍ ନେଇଯିବେ। ତ 1 2 3ର ଏଲସିଏମ୍ ନେଇଗଲେ ଆପଣଙ୍କର ହେଇଯିବ 12। ତ ଏ 12କୁ ଆପଣମାନେ ସବୁଥିରେ ମଲ୍ଟିପ୍ଲାଏ କରିଦେବେ। ତ 12କୁ ସବୁଥିରେ ମଲ୍ଟିପ୍ଲାଏ କଲେ ଆପଣଙ୍କ ରେସିଓ ହେଇଯିବ କେତେ 6:4:3। ତ ଆପଣଙ୍କ ରେସିଓ ହେଇଗଲା କେତେ 6:4:3। ତାହେଲେ ଏର ପାର୍ଟ ହେଇଯିବ 6, ବିର ପାର୍ଟ ହେଇଯିବ 4, 3ର ପାର୍ଟ ସିର ପାର୍ଟ ହେଇଯିବ 3। ତାହେଲେ ଟୋଟାଲ୍ ପାର୍ଟ ହେଇଗଲା କେତେ ନା ସାର୍ ଟୋଟାଲ୍ ପାର୍ଟ ହେଇଗଲା ମୋର 13। ତ ଏଇ 13 ପାର୍ଟର ଭ୍ୟାଲ୍ୟୁ ହେଉଛି କେତେ ନା ସାର୍ 1560। ଯଦି 13 ପାର୍ଟର ଭ୍ୟାଲ୍ୟୁ ହେଲା 1560, ତାହେଲେ 1 ପାର୍ଟର ଭ୍ୟାଲ୍ୟୁ ହେଇଯିବ କେତେ ବାଇ 13 କରିଦିଅନ୍ତୁ, 13 କେ 13, 13 ଦୁଗୁଣେ 26, 120। ଯଦି 1 ପାର୍ଟର ଭ୍ୟାଲ୍ୟୁ ହେଇଗଲା 120, ପଚାରିଛି କାହା ପାର୍ଟ? ସି ପାର୍ଟ। ସି ପାର୍ଟର ଭ୍ୟାଲ୍ୟୁ କେତେ ନା 3। ତ 3 ପାର୍ଟ ହେଇଯିବ କେତେ 120 ଇଣ୍ଟୁ 3, 360। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the present age of Samir and Anand are in the ratio 5:4 respectively. They are 3 years hence the ratio of their ages will become 11:9. What is the Anand present age? ତ ଦେଖନ୍ତୁ ଏ ଟାଇପ୍ର ଦେଲେ ଆପଣଙ୍କ ଏ ଜାଗାରେ ଲେଖନ୍ତୁ ଆପଣମାନେ ପ୍ରେଜେଣ୍ଟ ଏଜ୍, ଏଇଟା ହେଉଛି 3 ଆଫ୍ଟର 3 ଇୟର୍ ହେଲା। ତ ପ୍ରେଜେଣ୍ଟ ଏଜ୍ର ରେସିଓ ଦେଇଛି କେତେ ନା 5/4। ତାପରେ ଦେଇଛି 3 ବର୍ଷ ପରେ, ତାହେଲେ ଏଠୁ ଆପଣ ଯାଉଛି 3 ଇୟର୍, ତ 3 ବର୍ଷ ପରେ ତାଙ୍କ ରେସିଓ ହେଇଯାଉଛି କେତେ 11/9।
ତ ଦେଖନ୍ତୁ, ରେସିଓ ଯେଉଁ ଆପଣଙ୍କର ଏଜ୍ ପ୍ରୋବ୍ଲେମକୁ ଆପଣମାନେ ରେସିଓ ମେଥଡ଼ ଇଜିଲି କରିପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଦେଖନ୍ତୁ, ଏମାନଙ୍କ ଡିଫରେନ୍ସ ଦେଖିବେ। ତ ଫାଷ୍ଟ ଏମାନଙ୍କ ଡିଫରେନ୍ସ କେତେ ଅଛି? ଆଫ୍ଟରର ଡିଫରେନ୍ସ ଅଛି 2, ବିଫୋର ଯେଉଁଟା ପ୍ରେଜେଣ୍ଟ ଏଜ୍ର ଡିଫରେନ୍ସ ଅଛି 1। ତାହେଲେ ମୋତେ ବର୍ତ୍ତମାନ ଏମାନଙ୍କର ଦେଖନ୍ତୁ, 5 4 ଡିଫରେନ୍ସ ହେଲା 1, 9 ଆଉ 11 ଡିଫରେନ୍ସ ହେଲା 2। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଡିଫରେନ୍ସକୁ ମୋତେ ଇକ୍ୱାଲ୍ କରିବାର ଅଛି। ତ ଡିଫରେନ୍ସକୁ ଇକ୍ୱାଲ୍ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଯେଉଁ ପାର୍ଟର ଡିଫରେନ୍ସ ଅଛି ତ ସେ ପାର୍ଟକୁ ମୁଁ ଅଲ୍ଟରନେଟ୍ରେ ମଲ୍ଟିପ୍ଲାଏ କରିବି। ତ ଏ ଜାଗାରେ ଅଛି 2, ତ 2କୁ ମୁଁ ଏପାଟ ଆଣି ମଲ୍ଟିପ୍ଲାଏ କଲେ ତ 5 ଦୁଗୁଣେ 10/8। ତାହେଲେ ତାଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ ହେଇଯିବ କେତେ? 10:8 ହେଇଯିବ। ତାହେଲେ ପ୍ରେଜେଣ୍ଟ ଏଜ୍ର ରେସିଓ ହେଉଛି କେତେ? 10:8। 3 ବର୍ଷ ପରେ ତାଙ୍କ ରେସିଓ ହେଇଯାଉଛି କେତେ? 11/9। ତାହେଲେ ଇଠୁ ଇଏ ବଢ଼ୁଛି କେତେ ବର୍ଷ ନା 3। କେତେ ୟୁନିଟ୍ ନା 1 ୟୁନିଟ୍ରେ 3 ବର୍ଷ ବଢ଼ୁଛି। ଇଏ ବି 1 ୟୁନିଟ୍ରେ କେତେ ବର୍ଷ ବଢ଼ୁଛି? 3 ବର୍ଷ ବଢ଼ୁଛି। ଯଦି 1 ୟୁନିଟ୍ରେ 3 ବର୍ଷ ବଢ଼ିଲା, ବୁଝିହେଲା ମୋ କଥା? 1 ୟୁନିଟ୍ରେ କେତେ ବର୍ଷ ବଢ଼ିଲା? 3 ବର୍ଷ ବଢ଼ିଲା। ତାହେଲେ 8 ୟୁନିଟ୍ରେ କେତେ ବର୍ଷ ତା ରିଅଲ୍ ଏଜ୍ ହେଇଯିବ ସାର୍? 24। ତାହେଲେ ତା ରିଅଲ୍ ଏଜ୍ ହେଇଗଲା କେତେ? 24। ପଚାରିଛି କାହାର? What is the Anand age? ତ ଆମେ ଦେଇଥିଲେ ସମୀରର ଏଜ୍ ହେଉଛି ଏଇଟା, ଆନନ୍ଦ ଏଜ୍ ହେଉଛି ଏଇଟା। ତାହେଲେ ଆନନ୍ଦ ଏଜ୍ ହେଉଛି 8 ପାର୍ଟ, ତ 1 ପାର୍ଟର ଭ୍ୟାଲୁ 3, ତାହେଲେ 8 ପାର୍ଟର ଭ୍ୟାଲୁ ହେଇଛି କେତେ? 24। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 6 year ago the ratio of the age of Kunal and Sagar was a 6:5। ତ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ 6 ଇୟର୍ ଏଗୋ। ତ ଦେଖନ୍ତୁ, ଏ ଜାଗାରେ ମୁଁ ଲେଖୁଛି ଆଗ 6 ଇୟର୍ ଏଗୋର ହେଲା। ତ 6 ଇୟର୍ ଏଗୋ ରେସିଓ କେତେ ଦେଇଛି? 6:5 ଦେଇଛି। The ratio of their ages କେତେ ଦେଇଛି? 4 years hence. ତ ପ୍ରେଜେଣ୍ଟ ଏଜ୍ ଠାରୁ 6 ବର୍ଷ ପଛୁଆ, ପ୍ରେଜେଣ୍ଟ ଏଜ୍ ଠାରୁ ପୁଣି 6 ବର୍ଷ ଆଗୁଆ, ତାଙ୍କ ଏଜ୍ କେତେ ହେଇଗଲା? 11/10। ନର୍ମାଲି ମୋତେ କ'ଣ କରିବାର ଅଛି? ଡିଫରେନ୍ସ ଦେଖିବାର ଅଛି। କୋଶ୍ଚିନ୍ ଇଜି ଅଛି, କିଛି ଅସୁବିଧା ନାହିଁ କୋଶ୍ଚିନ୍ରେ। ତ ଦେଖନ୍ତୁ, ଏମାନଙ୍କ ଡିଫରେନ୍ସ ବି 1 ଅଛି, ଏମାନଙ୍କ ଡିଫରେନ୍ସ ବି ଆପଣଙ୍କର 1 ଅଛି। ତାହେଲେ ଦେଖନ୍ତୁ କି ଏ ଯେଉଁ ଇନକ୍ରିଜ୍ ବି ହେଇଛି, ଇଏ 6ରୁ 5 ବଢ଼ିଛି, ଦେନ୍ 6ରୁ ଇଏ ବି 5 ବଢ଼ି 11 ହେଇଛି। ତାହେଲେ ଏମାନଙ୍କ ଡିଫରେନ୍ସ କେତେ ଇୟର୍? ତ ଦେଖନ୍ତୁ, ଏଇଟା ହେଉଛି, ମୁଁ କହିଲି ଏଇଟା ହେଉଛି ଲାଇନ୍ ହେଉଛି ଆପଣଙ୍କ ପ୍ରେଜେଣ୍ଟ ଏଜ୍। ତ ପ୍ରେଜେଣ୍ଟ ଏଜ୍ରୁ ଇଏ 6 ବର୍ଷ ପଛୁଆ, ଇଏ 4 ବର୍ଷ ଆଗୁଆ, ତାହେଲେ ଡିଫରେନ୍ସ କେତେ ହେଇଗଲା? 10 ବର୍ଷ। ତାହେଲେ ଇଏ ଆର ଡିଫରେନ୍ସ କେତେ କୁହନ୍ତୁ ନା ସାର୍ 5 ୟୁନିଟ୍ର ଡିଫରେନ୍ସ ହେଉଛି ଆପଣଙ୍କର 10। 5 ୟୁନିଟ୍ର ଡିଫରେନ୍ସ ହେଇଗଲା କେତେ? 10। ଯଦି 5 ୟୁନିଟ୍ର ଡିଫରେନ୍ସ ହେଲା 10, ତାହେଲେ 1 ୟୁନିଟ୍ର ଡିଫରେନ୍ସ ହେଇଯିବ କେତେ ନା ସାର୍ 2। ବୁଝିହେଲା କି ନାହିଁ କୁହନ୍ତୁ ସାର୍? ବିଲକୁଲ ବୁଝିହେଲା। ତାହେଲେ ଯଦି 1 ୟୁନିଟ୍ର ଡିଫରେନ୍ସ ହେଲା 2, ତାହେଲେ 6 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ନା ସାର୍ 6 ୟୁନିଟ୍ର ଭ୍ୟାଲୁ ହେଇଯିବ 4, 5 ୟୁନିଟ୍ର ଭ୍ୟାଲୁ ହେଇଯିବ 10। ଯେଉଁ ମୁଁ ପାଇଲି ସେମାନଙ୍କ ବୟସ 12/10, ଏଇଟା ହେଉଛି କେତେ ବର୍ଷର ନା ସାର୍ ଏଇଟା ହେଉଛି 6 ବର୍ଷ ପଛୁଆ ବୟସ। ତାହେଲେ ପ୍ରେଜେଣ୍ଟ ଏଜ୍ ହେଲେ ମୁଁ କ'ଣ କରିବି ନା ସାର୍ ଗୋଟେ ପ୍ଲସ୍ 6କୁ ଗୋଟେ ଆଡ଼୍ କରିଦେବି, 12 6 18, ଆଉ ଗୋଟେ ହେଇଯିବ କେତେ? 10 6 16। ପଚାରିଛି କାହାର age? What is the Sagar age? Sagar age କେତେ ହେଇଗଲା? 16। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ? The income of A and B are in the ratio 3:2 and their expenditure are in the ratio 5:3. If each save 1000, their income are dash. ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ଆସିପାରେ ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର। ଏ ଆଉ ବିର ଇନକମ୍ର ରେସିଓ କେତେ ଦେଇଛି ଦେଖନ୍ତୁ। ଏ ଜାଗାରେ ମୁଁ ତାଙ୍କର ଇନକମ୍କୁ ନେଉଛି ଆଉ ଏ ଜାଗାରେ ତାଙ୍କର ଏକ୍ସପେଣ୍ଡିଚରକୁ ମୁଁ ନେଉଛି, ବୁଝିଲା? ତ ଇନକମ୍ର ରେସିଓ ବର୍ତ୍ତମାନ ଏ ଜାଗାରେ କେତେ ହେଇଗଲା ମୋତେ କୁହନ୍ତୁ? ଇନକମ୍ ଆପଣଙ୍କର ହେଇଗଲା 3/2, ଏକ୍ସପେଣ୍ଡିଚର କେତେ ହେଇଗଲା ଆପଣଙ୍କର ନା 5/3। ଦେଖନ୍ତୁ, ଆପଣ ଏଜ୍ ପ୍ରୋବ୍ଲେମ୍ ଯେମିତି କରୁଥିଲେ ଆକୁ ମଧ୍ୟ ସେଇ ଟାଇପ୍ର କଲେ ବି ହେଇଯିବ। ଦେଖନ୍ତୁ, ଏମାନଙ୍କ ଡିଫରେନ୍ସ ଅଛି କେତେ ନା ସେ ଡିଫରେନ୍ସ ଅଛି 2। ତାହେଲେ ମୋତେ ଡିଫରେନ୍ସକୁ ଇକ୍ୱାଲ୍ କରିବାର ଅଛି, ତ ମୁଁ ଏ ଜାଗାରେ 2 ମଲ୍ଟିପ୍ଲାଏ କରିବି, ତଳେ ମଧ୍ୟ 2 ମଲ୍ଟିପ୍ଲାଏ କରିବି, ତ ଆନ୍ସର୍ ମୋର ହେଇଯିବ କେତେ? 6/4। ବୁଝିଲା? 6/4 ହେଇଗଲା ମୋର ଆନ୍ସର୍। ତା ମାନେ ମୋର ଏର ଇନକମ୍ ହେଉଛି 6 ପାର୍ଟ ଏବଂ ଏକ୍ସପେଣ୍ଡିଚର ହେଉଛି 5 ପାର୍ଟ। ତାହେଲେ ସେଭିଂ ହେଇଗଲା କେତେ ପାର୍ଟ? 1 ପାର୍ଟ। ତ 1 ପାର୍ଟର ଭ୍ୟାଲୁ ହେଇଗଲା କେତେ ମୋର ଏ ଜାଗାରେ? 1000। ତ ସେମିତି ବିର ଇନକମ୍ ହେଉଛି 4, ଏକ୍ସପେଣ୍ଡିଚର ହେଉଛି 3, ସେଭିଂ ହେଉଛି 1 ପାର୍ଟ। ତ 1 ପାର୍ଟର ଭ୍ୟାଲୁ ମୋର କେତେ ହେଇଗଲା ନା 1000। ଯଦି 1 ପାର୍ଟର ଭ୍ୟାଲୁ ମୋର ହେଇଗଲା 1000, ବୁଝିଲେ? କାରଣ ଦୁଇ ଜଣ ଯାକ ସେମ୍ ପାର୍ଟକୁ ସେଭ୍ କରୁଛନ୍ତି ନା। ତ ଯଦି 1 ପାର୍ଟର ଭ୍ୟାଲୁ ମୋର ହେଇଗଲା 1000, ତାହେଲେ 6 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ସାର୍ 6 ପାର୍ଟର ଭ୍ୟାଲୁ ମୋର ହେଇଯିବ 6000, ଆଉ 4 ପାର୍ଟର ଭ୍ୟାଲୁ କେତେ ହେଇଯିବ? 4000। ତାହେଲେ ଏ ଆଉ ବିର ଇନକମ୍ କେତେ ହେଇଯିବ? ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍, 6000 ଆଣ୍ଡ 4000 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା 150 litre of mix, 150 of mix of milk and water containing in the ratio 3:5. How much water should be added now so that the ratio of the milk and water become 3:5। ଦେଖନ୍ତୁ, ଆମେ ଯେମିତି ଫାର୍ଷ୍ଟ କୋଶ୍ଚିନ୍ ଯେମିତି ଦେଖିଥିଲେ, ସେଇ ଟାଇପ୍ର ହିଁ ଅଛି। ଏ ଜାଗାରେ କିଛି ଆପଣଙ୍କର ଚେଞ୍ଜ ନାହିଁ। ଏ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ମୁଁ ଖାଲି ଆଉ ଗୋଟେ କରେଇ ରଖୁଛି ଆପଣମାନଙ୍କ ପାଇଁ। ତ 3:2 ରେସିଓ ଅଛି। ତାହେଲେ ଟୋଟାଲ୍ କେତେ ପାର୍ଟ ଅଛି ନା ସାର୍ 5 ପାର୍ଟ ଅଛି। ଯଦି ଟୋଟାଲ୍ 5 ପାର୍ଟ, ତ ଏଇ 5 ପାର୍ଟର ୟୁନିଟ୍ ଦେଇଛି କେତେ ନା ସାର୍ 125। ଯଦି 5 ପାର୍ଟର ୟୁନିଟ୍ ଦେଲା 125, ତାହେଲେ 1 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ସାର୍ 1 ପାର୍ଟର ଭ୍ୟାଲୁ ହେଇଯିବ 25। ତାହେଲେ 3 ପାର୍ଟର ଭ୍ୟାଲୁ ହେଇଯିବ କେତେ ନା ସାର୍ 75। ତାହେଲେ ମାନେ ରେସିଓର ଭ୍ୟାଲୁ କେତେ ହେଇଯିବ? 75/50। ତାହେଲେ ଫାଷ୍ଟ ମିଲ୍କ ଆଉ ୱାଟର ଅଛି କେତେ? 75/50 ଅଛି, 75/50 ଅଛି। ଦେନ୍ କ'ଣ ହେଉଛି? ଆମେ କ'ଣ କରୁଛେ ନା ଖାଲି ଆମେ ୱାଟରକୁ ଆଡ଼୍ କରୁଛେ, ଖାଲି ୱାଟର ଆଡ଼୍ ହେଉଛି। ତ ୱାଟର ଆଡ଼୍ ହେଲା ପରେ ଆମେ ଏଇ ଜାଗାରେ କିଛି ୱାଟର ଆଡ଼୍ କରୁଛେ। କେତେ ୱାଟର ଆଡ଼୍ କରୁଛେ ଆମେ ଜାଣିନେ। ତାର ରେସିଓ କେତେ ହେଇଯାଉଛି? 3/4 ହେଇଯାଉଛି। ବର୍ତ୍ତମାନ ମୋତେ କୁହନ୍ତୁ, ଏଇ ଯେଉଁ କ୍ଷୀରର ପରିମାଣ କନଷ୍ଟାଣ୍ଟ ନା କନଷ୍ଟାଣ୍ଟ ନୁହଁ? ସାର୍, କ୍ଷୀରର ପରିମାଣ ବିଲକୁଲ କନଷ୍ଟାଣ୍ଟ। ଯଦି କ୍ଷୀରର ପରିମାଣ ବର୍ତ୍ତମାନ ମୋର କନଷ୍ଟାଣ୍ଟ ରହିଲା, ତାହେଲେ ଏଇ ଯେଉଁ 3 ପାର୍ଟର ଭ୍ୟାଲୁ କେତେ ନା ସାର୍ 3 ପାର୍ଟର ଭ୍ୟାଲୁ 75। ଯଦି 3 ପାର୍ଟର ଭ୍ୟାଲୁ 75 ହେଲା, 1 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 25। ଯଦି 1 ପାର୍ଟର ଭ୍ୟାଲୁ 25 ହେଲା, 4 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ସାର୍ 4 ପାର୍ଟର ଭ୍ୟାଲୁ 100 ହେଇଯିବ। ତାହେଲେ ଯେଉଁ 100 ପାର୍ଟର ଆଗରୁ ଅଛି କେତେ ପାର୍ଟ ନା ସାର୍ ଆଗରୁ ଅଛି 50 ପାର୍ଟ। ବର୍ତ୍ତମାନ ହେଉଛି କେତେ ପାର୍ଟ ନା ସାର୍ ବର୍ତ୍ତମାନ 100 ପାର୍ଟ ହେଉଛି। ତାହେଲେ କେତେ ଲିଟର ୱାଟର ଆଡ଼୍ ହେଇଛି ନା 50 ଲିଟର ୱାଟର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ଏ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। In an alloy, the ratio of copper and zinc in the ratio is 5:2। ବୁଝିଲା? ତ ଏଲୟ ଆଉ କପର ରେସିଓ ଦେଇଛି ଗୋଟେ ଏଲୟରେ କପର ଆଉ ଜିଙ୍କର ରେସିଓ ଦେଇଛି 5:2। If 1.25 kg of zinc is mixed in 70 kg point 500 gram of alloy, then the ratio of the copper and zinc will be dash। ବୁଝିଲା? ତ ଦେଖନ୍ତୁ, ବଢ଼ିଆ ପାଟର୍ଣ୍ଣର କ୍ୱେଶ୍ଚିନ୍ଟା ଅଛି। ତ ଫାର୍ଷ୍ଟ କ'ଣ ଦେଇଛି ନା ରେସିଓ ଅଫ୍ କପର ଆଉ ଜିଙ୍କ ଦେଇଛି କେତେ? 5:2 ଦେଇଛି। ଯଦି ଆପଣଙ୍କ ଦେଖନ୍ତୁ 5 ଟୋଟାଲ୍ କେତେ ପାର୍ଟ ଅଛି ନା ସାର୍ ଟୋଟାଲ୍ 7 ପାର୍ଟ ଅଛି। ତ ଏଇ ଆମେ ଆଡ଼୍ କରିବା ଆଉ କେଉଁଥିରେ ଜିଙ୍କଟା 1.250 kg ଯେଉଁ ଜିଙ୍କଟା ଆଡ଼୍ କରିବା, କାହାଥିରେ ଆଡ଼୍ କରିବା? ତାମାନେ 17 କେଜି 500 ଗ୍ରାମରେ ଆଡ଼୍ କରିବା। ତାହେଲେ ଏଇ ଯେଉଁ 17 କେଜି 500 ଗ୍ରାମର ଟୋଟାଲ୍ ପାର୍ଟ କେତେ ନା 7 ପାର୍ଟ। ତ 7 ପାର୍ଟର ଭ୍ୟାଲୁ ହେଇଗଲା 17.500 ଗ୍ରାମ। ବୁଝିହେଲା କି ନାହିଁ କୁହନ୍ତୁ ସାର୍? ବିଲକୁଲ ବୁଝିହେଲା। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, 1 ପାର୍ଟର ଭ୍ୟାଲୁ କେତେ ହେଇଯିବ? 2.5 କେଜି। ତାହେଲେ 1 ପାର୍ଟର ଭ୍ୟାଲୁ କେତେ ହେଇଯିବ? 2.5 କେଜି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଆକ୍ଚୁଆଲି 1 ପାର୍ଟର ଭ୍ୟାଲୁ ହେଇଗଲା କେତେ? 2.5 କେଜି। ବୁଝିହେଲା? ମୁଁ ସେଥିରେ କ'ଣ କରୁଛି ନା ଆଡ଼୍ କରୁଛି। କ'ଣ ଆଡ଼୍ କରୁଛି ନା ସାର୍ ଜିଙ୍କ ଆଡ଼୍ କରୁଛି। କେତେ ଜିଙ୍କ ଆଡ଼୍ କରୁଛି ନା 1.25 କେଜିର ଜିଙ୍କ ଆଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ମୋର 1 ପାର୍ଟର ଭ୍ୟାଲୁ ଥିଲା କେତେ? 2.5। ତାହେଲେ ହାଫ୍ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ସାର୍ 1.250 କେଜି। ଏଇ ଯେଉଁ 25ର ହାଫ୍ ତ ଏଇଟା ସାର୍ ବିଲକୁଲ ଏତିକି। ତା ମାନେ ମୁଁ ଓନ୍ଲି ହାଫ୍ ପାର୍ଟ ଆଡ଼୍ କରୁଛି କେଉଁଥିରେ? ଜିଙ୍କରେ। ତ ଏଇଠି ହିଁ ଆପଣଙ୍କର ଦେଲା କପର ଆଉ ଜିଙ୍କର ରେସିଓ ଦେଇଛି 5/2। ମୁଁ ଓନ୍ଲି କେତେ ଆଡ଼୍ କରୁଛି? ଭୁଲ ଲେଖିଲି, is equal to 5/2। ମୁଁ ଓନ୍ଲି କ'ଣ ଆଡ଼୍ କରୁଛି? ଜିଙ୍କ ଆଡ଼୍ କରୁଛି। ଜିଙ୍କର କ୍ୱାଣ୍ଟିଟି କେତେ ନା ସାର୍ 1.25। ତ ଏଇ ଯେଉଁ 1.25 କ୍ୱାଣ୍ଟିଟି କେତେ ପାର୍ଟ ନା ସାର୍ 0.5 ପାର୍ଟ ବା ହାଫ୍ ପାର୍ଟ। ବୁଝିହେଲା କି ନାହିଁ? ଆମର 1 ପାର୍ଟଟାର ଭ୍ୟାଲୁ ବାହାରିଗଲା କେତେ? 2.5। ତାହେଲେ ଏଇ ଯେଉଁ 1.205ର ପାର୍ଟ ଭ୍ୟାଲୁ କେତେ ହେଇଯିବ ନା ସାର୍ ହାଫ୍ ବା 0.5 ହେଇଯିବ। ତାହେଲେ ଯେଉଁ 0.5ଟା ମୁଁ କେଉଁଥିରେ ଆଡ଼୍ କରୁଛି ନା ସାର୍ 0.5ଟା ମୁଁ ଜିଙ୍କରେ ଆଡ଼୍ କରୁଛି। ତାହେଲେ ବର୍ତ୍ତମାନ ମୋ ରେସିଓ ହେଇଯିବ କେତେ? 5/2.5। ଆକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର 2:1 ହେଇଯିବ ଆନ୍ସର୍। ତ 2:1 ଯେଉଁଟାକି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? What number should be added to each of the 6, 14, 18 and 38 so that the resulting number make a proportion? ତ ଦେଖନ୍ତୁ, ଆପଣ କ'ଣ କହିଲା, କେଉଁ ନମ୍ବର ଗୋଟେ ଆପଣମାନେ ଆଡ଼୍ କରିବେ 6, 14, 18, 38, ଯେମିତି ସେ ଗୋଟେ ଆପଣଙ୍କୁ ପ୍ରପୋର୍ସନ୍ ଦେବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରପୋର୍ସନ୍ ରିଲେଟେଡ଼ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତିନୋଟି ନମ୍ବର ପ୍ରପୋର୍ସନ୍ ହେବାର କଣ୍ଡିସନ୍ କ'ଣ ଅଛି, ଚାରୋଟି ନମ୍ବର ପ୍ରପୋର୍ସନ୍ ହେବାର କଣ୍ଡିସନ୍ ଅଛି, ଏ ରିଲେଟେଡ଼ ମଧ୍ୟ ଅଲରେଡ଼ି ଡିସ୍କସନ୍ କରିସାରିଛି। ଖାଲି ଆକୁ ନର୍ମାଲି ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ଟାଇପ୍ର ଡିସ୍କସନ୍ କରିଦେଉଛି, ମେ ବି ଆସିପାରେ ଏ ଟାଇପ୍ର ପାଟର୍ନ ମଧ୍ୟ। ତ ଦେଖନ୍ତୁ, what number should be added to each 6, 14। ବର୍ତ୍ତମାନ ଦେଖନ୍ତୁ, ଯେଉଁ ରେସିଓ ପ୍ରପୋର୍ସନ୍ ଅର୍ଥ କ'ଣ ନା sir first part by second part ratio ଯାହା ହେବ, ସେ third part by fourth part ratio ସେଇଆ ହେବ। ତାହେଲେ ମୁଁ ଏଥିରେ କିଛି ଗୋଟେ କ୍ୱାଣ୍ଟିଟି ମୋତେ ଆଡ଼୍ କରିବାର ଅଛି, କିଛି ଗୋଟେ କ୍ୱାଣ୍ଟିଟି ମୁଁ ଆଡ଼୍ କରିବି ଯାହାର ରେସିଓ ମୋର ହେଇଯିବ ଇକ୍ୱାଲ୍ ହେଇଯିବ।
ବୁଝିହେଲା କି ନାହିଁ କୁହନ୍ତୁ? ତାହେଲେ ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ only hit and trial method କଲେ ଆପଣମାନେ ଏହାକୁ ସଲ୍ୟୁସନ୍ କରିପାରିବେ ଫ୍ୟୁ ସେକେଣ୍ଡରେ, ନାଇଁ ତ ଆପଣଙ୍କୁ ବହୁତ ଟାଇମ୍ ମଧ୍ୟ ଲାଗିପାରେ। ତ ଦେଖନ୍ତୁ, ଆପଣମାନେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଯଦି ମୁଁ ଏ ଜାଗାରେ ଦେଖନ୍ତୁ 6 ଆଉ ଏକ୍ସ ବାଇ 14 ବାଇ ଏକ୍ସ, ତ ଏ ଜାଗାରେ ଏକ୍ସର ଭ୍ୟାଲୁ ଏମିତି ଗୋଟେ ନମ୍ବର ନେବା, ଏ ପାର୍ଟର ରେସିଓ ଯାହା ହେବ ଏ ପାର୍ଟର ରେସିଓ ମଧ୍ୟ ସେଇଆ ହେବ। ଯଦି ମୁଁ ଏ ଜାଗାରେ 1 ପୁଟ୍ କରୁଛି, 7 ବାଇ 15 ରେସିଓ ବାହାରିବ ନାହିଁ। ଯଦି ମୁଁ ଏ ଜାଗାରେ 2 ପୁଟ୍ କରିଦେଉଛି, ତାହେଲେ ଏଇଟା ହେଇଯିବ ମୋର 8 ବାଇ 16, ଦେନ୍ ଏ ପାର୍ଟଟା ବି ମୋର ହେଇଯିବ କେତେ? 20 ବାଇ 40। ତାହେଲେ ଏମାନଙ୍କ ଦୁଇ ଜଣଙ୍କ ରେସିଓ ସମାନ ହେଇଗଲା। ତାହେଲେ ମୋର ଅପସନ୍ କେତେ ହେଇଗଲା? ଅପସନ୍ 2 ହେଇଗଲା ଏହାର ରାଇଟ୍ ଆନ୍ସର୍। ତାକୁ କୁହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତ hit and trial method apply କରି ଆପଣମାନେ ଏ ଟାଇପ୍ର କୋଶ୍ଚିନ୍ ବହୁତ ଜଲ୍ଦି ସଲ୍ୟୁସନ୍ କରିପାରିବେ। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କର 15ଟି କୋଶ୍ଚିନ୍। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖନ୍ତୁ, ଆମେ ଫାଷ୍ଟ କ'ଣ ଡିସ୍କସନ୍ କରିଥିଲେ? ଆପଣଙ୍କ ନମ୍ବର ସିଷ୍ଟମ୍ ସାରିଲେ, ଦେନ୍ ଆପଣଙ୍କର HCF LCM ସାରିଲେ, ଆଜି ଆପଣଙ୍କର ରେସିଓ ପ୍ରପୋର୍ସନ୍ ସରିଲା। ଦେନ୍ ଆମେ ଡିସ୍କସନ୍ କରି ଆପଣଙ୍କର ଆଭରେଜଟା ସାରିବା, ଦେନ୍ ତାପରେ ଆପଣଙ୍କର square, square root, cube, cube root ଆଉ ସର୍ଟସ୍ ଆଣ୍ଡ ଏନ୍, ସେ ତିନିଟା ଗୋଟେ ଭିଡ଼ିଓ ସାରିବା। ଦେନ୍ ପରସେଣ୍ଟେଜ୍ ଗୋଟେ ଦିନରେ, ଡିସକାଉଣ୍ଟ ଗୋଟେ ଦିନରେ, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ଦିନରେ, compound interest, time and work ଗୋଟେ ଦିନରେ। ତ ଏହିପରି ହିସାବରେ ଟୋଟାଲ୍ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ମୁଁ ଅଲରେଡ଼ି ମ୍ୟାଥ୍ ଆପଣଙ୍କ ରିଭିଜନ୍ ସାରି ଦେଇଥିବି, ନାଇଁ ତ ଦିନକୁ ଦୁଇଟା ଲେଖା ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଆପଣଙ୍କର ମ୍ୟାଥ୍ କଭର୍ ଅପ୍ କରିଦେବି। ତ ଆଜି ଇଭିନିଂରେ ଆପଣଙ୍କର ଅଲରେଡ଼ି ଗୋଟେ ଜିକେର ଅଲରେଡ଼ି ଆସିଯିବ, ଆପଣଙ୍କର କିପରି ଭାବରେ ଆପଣ ଗୋଟେ 50ଟା କୋଶ୍ଚିନ୍ ଆସିଯିବ। ଓଭରାଲ୍ ଆପଣଙ୍କ କରେଣ୍ଟ ଆଫେୟାର 10ଟା କୋଶ୍ଚିନ୍ ରହିବ, ଦେନ୍ ଆପଣଙ୍କ ହିଷ୍ଟ୍ରିରୁ କିଛି କୋଶ୍ଚିନ୍ ରହିବ, ଜିଓଗ୍ରାଫିରୁ କିଛି କୋଶ୍ଚିନ୍ ରହିବ, ପଲିଟିକ୍ସରୁ କିଛି କୋଶ୍ଚିନ୍ ରହିବ, ତାପରେ ଆପଣଙ୍କର ଇକୋନୋମିକ୍ ମଧ୍ୟ କିଛି କୋଶ୍ଚିନ୍ ରହିବ। ଏହିପରି ହିସାବରେ ଟୋଟାଲ୍ ଆପଣଙ୍କୁ ପ୍ରୋଭାଇଡ଼ କରି 50ଟା କୋଶ୍ଚିନ୍, 50ଟା କୋଶ୍ଚିନ୍ ଆପଣମାନଙ୍କର ରହିବ 100 ମାର୍କ, ଯାହାକି ଆପଣଙ୍କର one type of expected paper ବା model paper for your RI exam। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।